ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ଦୁର୍ଘଟଣା। ଖାଇକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଥଟ୍ରି ଡୋଡା ରାସ୍ତାରେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଖାଇକୁ ଖସି ପଡ଼ିବା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 12ରୁ ଅଧିକ ଆହତ ହୋଇଛନ୍ତି। ସକାଳୁ ଏକ ମିନି ବସ୍ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡୋଡା ନିକଟ ଖାଇକୁ ଖସି ପଡ଼ିଥିଲା। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ବୋଲି ଡୋଡାର ଅତିରିକ୍ତ ଏସ୍ପି କହିଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ପିଏମ୍ କେୟାର୍ସ ଫଣ୍ଡରୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଘୋଷଣା କରାଯାଇଛି।
मतलब पूरा सर्च किया। कुछ जो ज़ख्मी लोग थे तब तक वो यहाँ से शिफ्ट किए हुए थे और जब हम यहाँ पे पहुँचे और इसमें कह रहे थे, जो लोग थे यहाँ पे, वो बोलने लगे कि एक बच्चा जो है वो मिसिंग है। उसके बाद हमने फिर दोबारा सर्च ऑपरेशन मतलब चलाया, पूरा सर्च किया। इसमें ये तो मैं कुछ भी नहीं बोल सकता हूँ, क्योंकि कुछ लोग जो ज़ख्मी थे वो पहले ही मतलब गाड़ियों में शिफ्ट करके वो डोडा के हॉस्पिटल के लिए रवाना किए थे।